ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my another vlog. ଆଜି ସକାଳୁ ସକାଳୁ ବାହାରିଲେ ଟିକେ ଆମେ ଯାଉଥିଲୁ ଶଙ୍କରାଖୋଲ। ବାଟରେ ଯାଉ ଯାଉ ଦେଖିଲୁ ଏଠି ମାଆଙ୍କ ସ୍ୱାଗତରେ ପୁରା ଜୋରସୋର ଚାଲିଛି। ତ ସେଠି ପହଞ୍ଚି ଦେଖିଲୁ ଏଠି ଆମର ହାଟ ପଡ଼ିଥିଲା। ହାଟ ତ ସେମିତି କିଛି କିଣାକିଣି କରିବାର ନଥିଲା, ତ ଯାହା ବୁଲାବୁଲି କଲୁ। ଆମ ବାଇକ୍ର ଟିକେ ସଜ କରିବାର ଥିଲା, ବାଇକ୍ଟା ସଜ କଲୁ, ବାଇକ୍ର ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କଲୁ। ତାପରେ ଏଠି ଆମେ ପହଞ୍ଚି ଟିକେ ଥଣ୍ଡାଟେ ପିଇଲୁ। ପିଇ ସାରି ଚାଲିଲୁ ଟିକେ ଫୁଲବାଣୀ। ବାହାରିକି ସେଠି ଫୁଲବାଣୀ ଆମେ ଚାଲିଲୁ। ତ ଫୁଲବାଣୀ ପାଖାପାଖି ଚାଲିଲୁଣି, ଦେଖିପାରୁଥିବେ ଆମର ଆଜି ପୁରା ମାର୍କେଟ ଫୁଲ୍ ଜାମ୍। ସେଇ ଜାମ୍ରେ ଆମେ ଆଜି ଫୁଲବାଣୀ ଟୋଟାଲ୍ ମାର୍କେଟଟା ବୁଲିଗଲୁ। ତ କାଲି ପାଇଁ କିଛି ଡ୍ରେସ୍ କିଣାକିଣି କରିଛୁ। ଏଠି ଆମେ ମାଆଙ୍କୁ ବି ଦର୍ଶନ କରିଦେଲୁ, ଦେଖିପାରୁଥିବେ ଆମର। ତାପରେ ଏଠି ଆଜି ତ ନବମୀରେ ଏତେ ଜାମ୍, ଆଉ ଦଶମୀରେ କେତେ ହେବ ଭାବିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଏବେ ଆମେ ଯାଉଛୁ। ତ ଭାବୁଥିଲୁ ଗୋଟେ ଡ୍ରେସ୍ଟେ କିଣିବୁ। ଏବେ ମଲ୍ରେ ପଶିଲୁ। ମଲ୍ରେ ପଶିକି ଯାହା ତ ବୁଲାବୁଲି କଲୁ। ଡ୍ରେସ୍ ତ କିଛି କିଣିବାର ନଥିଲା, ଏମିତି ଖାଲି ମାସ୍ ବୁଲାବୁଲି କରିକି ଆସିଲୁ। ତ ତା ବଦଳରେ ଆସିକି ଆମେ ପହଞ୍ଚିଲୁ ଏଠି ମାର୍କେଟରେ। ମାର୍କେଟ ଯାଉ ଯାଉ ଟିକେ ଲେଟ୍ ହେଇଗଲା। ସେଠି ପିଲାମାନଙ୍କୁ କହିକି ଆମେ ରୋଷେଇ କରିଦେଇଥିଲୁ। ସେମାନେ ରୁମ୍ ପାଖାପାଖି ପହଞ୍ଚି ଏଠି ଆମର କାଲିର ଦଶ ପୂଜା ପାଇଁ ଏଠି ସବୁ ସାମଗ୍ରୀ କିଣାକିଣି ଚାଲିଛି। ତାପରେ ଆମର ରୋଷେଇ ଏବେ ରେଡ଼ି ହେଇଯାଇଛି।